କ୍ଷେତରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଛି। ବାଇଗଣ, ଭେଣ୍ଡି ସହ ଅନ୍ୟାନ୍ୟ ପନିପରିବା ଚାଷ କରାଯାଇଛି। କ୍ଷେତରେ ଚାଷୀ ପରିବା ତୋଳିବା ସହ ଘାସ ବଛା କାମ କରୁଛି। ସାମିଲ ହୋଇଛନ୍ତି ଅନେକ ମହିଳା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ 23ପୁର ପଞ୍ଚାୟତର ନୂଆଗୋଡ଼ି ଗାଁର। ଏଠାକାର ଚାଷୀ ମୁଖ୍ୟତଃ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଅମଳ କରୁଛନ୍ତି।
ମୋତେ ଆସି 72 ବର୍ଷ ହେଲାଣି, କିନ୍ତୁ ବାପା ହେରିକେ ସେମିତି କମ୍ ଫସଲ ଫାସଲି କରୁଥିଲେ। ଆମେ ଉତୁରିଲାଠୁ କାମ ଦାମ, ଭେଣ୍ଡି, ବାଇଗଣ ଆଉ ଧାନ ଏସବୁ ଚାଷ କରୁଛୁ। ଆଉ
ଏ ଚାଷ ଯାହା ଅମଳ ଆସୁଛି ଏ ତ ଲୋକବାକ ମଜୁରୀ ପତ୍ର ଏମିତିଆ ସବୁ ଯାଉଛି। ଆଉ 2-3 ବର୍ଷ ହେଲାଣି ତ ଫସଲ ରେଟ୍ କିଛି ଆସୁନି ଭଲ। ଯାହା ଅମଳ ଆସୁଛି କିନ୍ତୁ ରେଟ୍ ଆସୁନି। ବାଇଗଣ ଯଦି ରେଟ୍ ରହିବ 20-25, ତାହେଲେ ଚାଷୀ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଇବ, ଚଳିପାରିବ। ବାଇଗଣ ତ ରେଟ୍ ଯେଉଁ 3 ଟଙ୍କା 5 ଟଙ୍କା ହେଇଯାଉଛି, ଚାଷୀ ମରିଯାଉଛନ୍ତି ଆଉ କ'ଣ।
ଜମିରେ ରାସାୟନିକ ସାର ପରିବର୍ତ୍ତେ ଖତ ପକାଇ ହଳ କରାଯିବା ପରେ ଏହା ଚାଷ ଉପଯୋଗୀ ହୋଇଥାଏ। ଚଳିତ ବର୍ଷ ଭେଣ୍ଡି ଓ ବାଇଗଣ ଚାଷ ବେଶ୍ ଭଲ ହୋଇଛି। ଚାଷୀଙ୍କଠାରୁ ବେପାରୀମାନେ ପନିପରିବା ସଂଗ୍ରହ କରି ଭୁବନେଶ୍ୱର, କଟକଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ନେଇ ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଆମର ଚାଷ ବାଇଗଣ, ଭେଣ୍ଡି, କାକୁଡ଼ି, ଜହ୍ନି, କଲରା, ଆଳୁ ଏଇସବୁ ଚାଷ ହେଉଛି। ତାପରେ ଚତୁର୍ମାସିଆରେ ଧାନ ହେଉଛି। ତାପରେ ଏଇନେ ଭେଣ୍ଡି ଆମେ ପକେଇଛୁ ରାଧିକା ମଞ୍ଜି, ବାଇଗଣ ଅକ୍ସିତା, ଭଲ ଅମଳ ବି ଦେଉଛି।
30 ବର୍ଷ ବେପାର ହେଲେ ମୁଁ ଆଗରୁ ସାଇକେଲରେ ନେଉଥିଲି, ଏବେ ଲୁନା ନେଉଛି। ଆଉ ଯାହା ହେଉଛି ଘର ଖର୍ଚ୍ଚ ଚଳୁଛି ସବୁ। ଆଉ ସେ କାକୁଡ଼ି ନିଏ, ବାଇଗଣ ନିଏ, ଭେଣ୍ଡି ନିଏ, ଯେତେବେଳେ ଯାହା ମିଳିଲା।
କ୍ଷେତରେ ଚାଷୀ ଜୈବିକ ପଦ୍ଧତିରେ ଚାଷ କରି ବେଶ୍ ଲାଭବାନ ହୋଇପାରୁଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।